ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 9 ଗଣିତ ମଞ୍ଜରୀ ଚାପ୍ଟର ନମ୍ବର 3ର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଇରେସନାଲ୍ ନମ୍ବର୍ସ। ଯଦି ତୁମେ ଏହି ଚାପ୍ଟରର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟ ସର୍ଚ୍ଚ କରି ଦେଖିଦେବ, ଯାହାଫଳରେ ତୁମକୁ ବୁଝିବାକୁ ବହୁତ ସହଜ ହେବ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର concept irrational numbers. Irrational number discussion କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ରେସନାଲ୍ ନମ୍ବର କ'ଣ। ରେସନାଲ୍ ନମ୍ବର ଆମେ କାହାକୁ କହୁ? ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ରିପ୍ରେଜେଣ୍ଟ କରିପାରୁ, ଯେଉଁଠି କ୍ୟୁ କ'ଣ ହେଇଥିବ? ଜିରୋ ହେଇନଥିବ, ତାକୁ ଆମେ କ'ଣ କହିଥାଉ? ରେସନାଲ୍ ନମ୍ବର କହିଥାଉ। ଇରେସନାଲ୍ ନମ୍ବର ତାର ଜଷ୍ଟ ଅପୋଜିଟ୍, ମାନେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଫର୍ମରେ ରିପ୍ରେଜେଣ୍ଟ କରିପାରିବା ନାହିଁ, ହେଲା, ତାକୁ ଆମେ ଇରେସନାଲ୍ ନମ୍ବର କହିବା। ବର୍ତ୍ତମାନ ଦେଖିବା the proof of irrationality of root two. ଆମେ ଜାଣିଛେ ରୁଟ୍ ଟୁ ଗୋଟେ କ'ଣ? ଇରେସନାଲ୍ ନମ୍ବର। ତ ବର୍ତ୍ତମାନ ଆମେ ତାକୁ ପ୍ରୁଭ୍ କରିବା। ଆମେ କେମିତି ପ୍ରୁଭ୍ କରିବା? By method of contradiction. ଆଚ୍ଛା, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ମାନେ କ'ଣ? ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ହେଲା ମାନେ ଆମେ ଯାହା ପ୍ରୁଭ୍ କରିବାକୁ ଚାହୁଁଥିବା ତାର ଜଷ୍ଟ ଅପୋଜିଟ୍ ନେବା। ଆମେ ପ୍ରୁଭ୍ କ'ଣ କରିବାକୁ ଚାହୁଁଛେ? ରୁଟ୍ ଟୁ ଗୋଟେ ଇରେସନାଲ୍ ନମ୍ବର ପ୍ରୁଭ୍ କରିବାକୁ ଚାହୁଁଛେ। କିନ୍ତୁ ଆମେ କ'ଣ ସପୋଜିସନ୍ କରିବା? ମନେକର ରୁଟ୍ ଟୁ ଗୋଟେ ରେସନାଲ୍ ନମ୍ବର। ଯଦି ଆମେ ରୁଟ୍ ଟୁକୁ ରେସନାଲ୍ ନମ୍ବର ନେବା, ତାହେଲେ ଆମେ ଗୋଟେ ରଙ୍ଗ ଜିନିଷ ପାଇବା। ବୁଝିହେଲା? ତାପରେ ଆମେ କହିବା ଏହା ଗୋଟେ ରେସନାଲ୍ ନମ୍ବର ନୁହେଁ, ଏହା ଗୋଟେ କ'ଣ? ଇରେସନାଲ୍ ନମ୍ବର। ଏହା ହେଉଛି ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ତାହେଲେ ତାର ପ୍ରୁଫ୍ ଆରମ୍ଭ କରିବା। କ'ଣ କରିବା? ଲେଟ୍ ଆମେ କ'ଣ ନେବା? ତାର ଅପୋଜିସନ୍ ଜିନିଷ ନେବା ଆମେ, ମାନେ ଅପୋଜିଟ୍ ଜିନିଷ ମାନେ କ'ଣ ନେବା? Let root two is a rational number. ଆମେ କ'ଣ ନେବା ତାକୁ? Root two is a rational number. ଆଚ୍ଛା, ଯଦି ରୁଟ୍ ଟୁ ରେସନାଲ୍ ନମ୍ବର ହେଲା, ତାହେଲେ ଆମେ ରୁଟ୍ ଟୁକୁ କେମିତି ଲେଖିପାରିବା? ରୁଟ୍ ଟୁକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନା ନାହିଁ? ଲେଖିପାରିବା। ଏଠାରେ କ'ଣ ହେଇଥିବ? କ୍ୟୁ ଜିରୋ ହେଇନଥିବ ଏବଂ ପି ଏବଂ କ୍ୟୁ କ'ଣ ହେଇଥିବ? P and Q are co prime. ଆଚ୍ଛା, କୋ ପ୍ରାଇମ୍ର ମିନିଂ କ'ଣ? କୋ ପ୍ରାଇମ୍ର ମିନିଂ ହେଲା ପି ଆଉ କ୍ୟୁର ଫ୍ୟାକ୍ଟର କେବଳ ୱାନ୍, ତା ଛଡ଼ା ଅନ୍ୟ କୌଣସି ଫ୍ୟାକ୍ଟର ନାହିଁ। ବୁଝିହେଲା? ମାନେ ଏଠି ଲେଖିପାରିବା କ'ଣ? That is, P and Q have no common factor. P and Q have no common factor other than one. ମାନେ ୱାନ୍ ଛଡ଼ା ଆଉ କୌଣସି କମନ୍ ଫ୍ୟାକ୍ଟର ନଥିବ। ବୁଝିହେଲା? ସୋ ବର୍ତ୍ତମାନ ଆମେ କ'ଣ କରିବା? ବୋଥ୍ ସାଇଡ଼୍ ସ୍କୋୟାର କରିଦେବା। ବୋଥ୍ ସାଇଡ଼୍ ଯେତେବେଳେ ସ୍କୋୟାର କରିବା, ଇଏ କ'ଣ ହେବ? ରୁଟ୍ ଟୁର ସ୍କୋୟାର ହେବ। ଇଏ କେତେ ହେବ? ପି ବାଇ କ୍ୟୁର ସ୍କୋୟାର। ତାହେଲେ ରୁଟ୍ ଟୁର ସ୍କୋୟାର କେତେ ହେଲା? Two. Two equal to P square by କେତେ ହେଲା? Q square. ତାହେଲେ କ୍ୟୁ ସ୍କୋୟାର ଏଠି ମଲ୍ଟିପ୍ଲାଏ ହେଇଯିବ। ତାହେଲେ two Q square equal to କେତେ ହେଇଗଲା? P square. ତାହେଲେ ଦେଖ, ଏଠି ଆମେ ପି ସ୍କୋୟାରକୁ ଟୁ ଇଣ୍ଟୁ କ୍ୟୁ ସ୍କୋୟାର ଲେଖିପାରୁଛେ। ମନେକର ମୁଁ ଯଦି ସିକ୍ସକୁ ଟୁ ଇଣ୍ଟୁ ଥ୍ରୀ ଲେଖିପାରୁଛି, ତାହେଲେ ଆମେ ଟୁକୁ ସିକ୍ସର ଗୋଟେ ଫ୍ୟାକ୍ଟର କହିବା ନା ନାହିଁ? କହିପାରିବା, କାରଣ ଆମେ ତାକୁ ମଲ୍ଟିପ୍ଲାଏ କରିକି ଲେଖିପାରୁଛେ। ଠିକ୍ ସେହିପରି ଏଠୁ ଆମେ କ'ଣ କନକ୍ଲୁଜନ୍ ପାଇଲେ? ଟୁ ହେଉଛି ପି ସ୍କୋୟାର ଗୋଟେ factor. Two is a factor of କ'ଣ? P square. ଯଦି ସେ ପି ସ୍କୋୟାରର ଫ୍ୟାକ୍ଟର ହେଲା, ତାହେଲେ ପିର ମଧ୍ୟ ଫ୍ୟାକ୍ଟର ହେବ। କେମିତି? ମନେକର 16 ହେଲା, 16ର ଗୋଟେ ଫ୍ୟାକ୍ଟର ହେଉଛି କେତେ? ଟୁ। ତାହେଲେ 16ର ସ୍କୋୟାର ରୁଟ୍ କେତେ? ଫୋର୍। ଫୋର୍ର ମଧ୍ୟ ଗୋଟେ ଫ୍ୟାକ୍ଟର କିଏ ହେବ? ଟୁ ହେବ। ତାହେଲେ ଯଦି ଗୋଟେ ସଂଖ୍ୟା ଯଦି ଗୋଟେ ସଂଖ୍ୟାର ସ୍କୋୟାରର ଫ୍ୟାକ୍ଟର ହେଇପାରୁଛି, ତାହେଲେ ସେ ସଂଖ୍ୟାର ମଧ୍ୟ ଫ୍ୟାକ୍ଟର ହେବ। ହେଲା? This is equation one. ଆଚ୍ଛା, ପିର ଗୋଟେ ଫ୍ୟାକ୍ଟର କିଏ ହେଲା? ଟୁ। ତାହେଲେ ଆମେ ପିକୁ ଟୁ ଇଣ୍ଟୁ ସମଥିଙ୍ଗ ଲେଖିପାରିବା, କାରଣ ସେ ତା'ର ଫ୍ୟାକ୍ଟର। ତାହେଲେ ମନେକର ମୁଁ ନେବି ଏଠି P equal to 2k। ବୁଝିହେଲା? ତ ବର୍ତ୍ତମାନ ପୁଣି କ'ଣ କରିବା? ସ୍କୋୟାର କରିଦେବା ବୋଥ୍ ସାଇଡ଼୍। ତାହେଲେ ପି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ଟୁ କେର ସ୍କୋୟାର ହେଲା। ତାହେଲେ ଇଏ ହେଇଗଲା କେତେ? P square equal to four k square. ବର୍ତ୍ତମାନ ଆମେ ଏଠି ପି ସ୍କୋୟାର ଭ୍ୟାଲୁକୁ ପୁଟ୍ କରିଦେବା। ପି ସ୍କୋୟାର କେତେ ଜାଣିଥିଲେ? ଟୁ କ୍ୟୁ ସ୍କୋୟାର ଜାଣିଥିଲେ। Two q square equal to four k square. ଦେଖ, ଏ ଟୁ ଏପଟକୁ ଗଲେ କଟିଯିବ, ଇଏ ହେଲା ଟୁ। ତାହେଲେ ଆମେ ଏଠି ଲେଖିପାରିଲେ କ'ଣ? Q square equal to two k square ଲେଖିପାରିଲେ। ତ ପୂର୍ବରୁ ଆମେ ଯେମିତି ବାହାର କରିଥିଲେ P square equal to two q square, ଇଏ ସେଇ ଫର୍ମାଟ୍ରେ ରହିଗଲା। ତାହେଲେ କ୍ୟୁ ସ୍କୋୟାରକୁ two into q square k square ଲେଖିପାରିଲେ। ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିପାରିବା? ତାହେଲେ ଆମେ ଏଠି କ'ଣ ଲେଖିପାରିବା? Two is a factor of କ'ଣ ହେଇଯିବ ଏବେ? କ୍ୟୁ ସ୍କୋୟାର ହେଇଯିବ। ଆଚ୍ଛା, ଯଦି କ୍ୟୁ ସ୍କୋୟାରର ଫ୍ୟାକ୍ଟର ହେଲା, ତାହେଲେ ଟୁ କ୍ୟୁର ମଧ୍ୟ ଫ୍ୟାକ୍ଟର ହେବ। ହେଲା? ଇଏ ହେଲା ଇକ୍ୱେସନ୍ ଟୁ। ତାହେଲେ ବର୍ତ୍ତମାନ ଆମେ ଇକ୍ୱେସନ୍ ୱାନ୍ ଆଉ ଟୁର କ'ଣ ପାଇବା? ଇକ୍ୱେସନ୍ ୱାନ୍ ଏବଂ ଟୁରୁ ଆମେ କ'ଣ ପାଇବା? ଦେଖ, ଟୁ ହେଉଛି ପି ଆଉ କ୍ୟୁର ଫ୍ୟାକ୍ଟର। ବୁଝିହେଲା ନା ନାହିଁ?
2 is କ'ଣ? Common factor of କ'ଣ ହେଇଯିବ? P and Q। କିନ୍ତୁ ଆମେ କ'ଣ ସପୋଜ୍ କରିଥିଲେ? ପି ଆଉ କ୍ୟୁର ୱାନ୍ ଛଡ଼ା କୌଣସି କମନ୍ ଫ୍ୟାକ୍ଟର ନାହିଁ ବୋଲି ଆମେ କହିଥିଲେ। କିନ୍ତୁ ବର୍ତ୍ତମାନ ଆମେ କ'ଣ ପାଇଲେ? ଟୁ ହେଉଛି ପି ଆଉ କ୍ୟୁର କମନ୍ ଫ୍ୟାକ୍ଟର। ତାହେଲେ ଏଇଟା ଭୁଲ ହେଲା ନା ନାହିଁ? ଭୁଲ ହେଲା। ତାହେଲେ ଆମେ ଏଠି କ'ଣ ଲେଖିବା? So our assumption was କ'ଣ ଲେଖିବା? ରଙ୍ଗ। ଆମେ ଯାହା ସପୋଜ୍ କରିଥିଲେ, କ'ଣ ସପୋଜ୍ କରିଥିଲେ? ପି ଆଉ କ୍ୟୁ ହେଉଛି କୋ ପ୍ରାଇମ୍, ତାଙ୍କର କୌଣସି କମନ୍ ଫ୍ୟାକ୍ଟର ନାହିଁ ବୋଲି ଆମେ ସପୋଜ୍ କରିଥିଲେ। କିନ୍ତୁ ଏଠି ପାଇଲେ ପି ଆଉ କ୍ୟୁର କମନ୍ ଫ୍ୟାକ୍ଟର ଅଛି ବୋଲି। ତେଣୁ ଆମର ସପୋଜିସନ୍ କ'ଣ ହେଇଗଲା ବା ଆମର ଏଜମ୍ପସନ୍ ଯାହା ନେଇଥିଲେ ସେଇଟା କ'ଣ ହେଇଗଲା? ରଙ୍ଗ ହେଇଗଲା। କିନ୍ତୁ ଆମର ଏଜମ୍ପସନ୍ ଯେହେତୁ କ'ଣ କରିଥିଲେ, ସେ ଯେହେତୁ କମନ୍ ଫ୍ୟାକ୍ଟର ନାହିଁ ବୋଲି କହିଥିଲେ, ସେ ତାକୁ କ'ଣ କହିଥିଲେ? ରେସନାଲ୍ ବୋଲି କହିଥିଲେ। କିନ୍ତୁ ଏଠି କ'ଣ ବାହାରିଲା? ଇରେସନାଲ୍ ହେଇଗଲା। ମୋ କଥା ବୁଝିହେଲା ନା ନାହିଁ? ଯେହେତୁ ରଙ୍ଗ ହେଇଗଲା, hence so our assumption was wrong, hence କ'ଣ ଲେଖିବା ଏଠି? Root 2 is an irrational number. Root 2 is an irrational number. ଏଠି ଲେଖିପାରିବ ତୁମେ କ'ଣ? ପ୍ରୁଭ୍ଡ। ବୁଝିହେଲା? ତାହେଲେ ପିଲେ ଦେଖ, ଏଠି ଯାହା ଯାହା ମୁଁ ଲେଖିଲି ରୁଟ୍ ଟୁର ସବୁ ଷ୍ଟେପ୍ ସବୁ ସମାନ ହେବ। ଯଦି ତୁମକୁ କହିଲା root 3 is rational number, ତୁମେ ସେଇଭଳି କ'ଣ କରିବ? ଯେଉଁ ଯେଉଁ ଜାଗାରେ ରୁଟ୍ ଟୁ ଅଛି, ସେଇ ସେଇ ଜାଗାରେ କ'ଣ କରିବ? ରୁଟ୍ ଥ୍ରୀକୁ ରିପ୍ଲେସ୍ କରିଦେବ। ବୁଝିପାରିଲ? ଯଦି ତୁମକୁ କହିଲା ରୁଟ୍ ଫାଇଭ୍ ପ୍ରୁଭ୍ କର ଇରେସନାଲ୍ ବୋଲି, ଯେଉଁଠି ରୁଟ୍ ଟୁ ଅଛି ସେଇଠି କ'ଣ କରିବ? ରୁଟ୍ ଫାଇଭ୍ କରିଦେବ। ଲେଖା ଷ୍ଟାଇଲ୍ ସବୁ ସମାନ ରହିବ, କେବଳ ଭ୍ୟାଲୁ ଚେଞ୍ଜ ହେଇଯିବ। ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ରୁଟ୍ ଥ୍ରୀ ଏବଂ ରୁଟ୍ ଫାଇଭ୍ ପ୍ରୁଭ୍ କରିପାରିଲ ନା ନାହିଁ। ଓକେ, ତାପରେ ଯିବା ପରବର୍ତ୍ତୀ concept, construction of length root n। ମାନେ ଆମେ ଇରେସନାଲ୍ ନମ୍ବରକୁ କେମିତି ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା? ରୁଟ୍ ଟୁକୁ କେମିତି ରିପ୍ରେଜେଣ୍ଟ କରିବା ନମ୍ବର ଲାଇନ୍ରେ, ଚାଲ ଦେଖିବା। ପ୍ରଥମେ କ'ଣ କରିବା? ଆମେ ତା'ର ଇଣ୍ଟ୍ରୋଡକ୍ସନ୍ କରିବା, କେମିତି ଆମେ ରୁଟ୍ ଟୁକୁ ରିପ୍ରେଜେଣ୍ଟ କରିପାରିବା। ବୁଝିପାରିଲ ତ? ପ୍ରଥମେ ମନେକର ଆମେ ଗୋଟେ ABC right angle triangle ନେବା, ହେଲା, ଯାହାର ପରପେଣ୍ଡିକୁଲାର କେତେ ନେବା? 1 ୟୁନିଟ୍ ନେବା ଏବଂ ବେସ୍କୁ ମଧ୍ୟ 1 ୟୁନିଟ୍ ନେବା। ତାହେଲେ ବର୍ତ୍ତମାନ ଆମେ ହାଇପୋଟେନ୍ୟୁସ୍ ବାହାର କରିବା। କେମିତି ବାହାର କରିବା? ଏକର୍ଡ଼ିଂ ଟୁ ପାଇଥାଗୋରାସ୍ ଥିଓରମ୍। ଏଠି କ'ଣ ଲେଖିବା? According to Pythagoras theorem, Pythagoras theorem, okay. ଆମେ କ'ଣ ଜାଣିଛେ Pythagoras theorem? P square plus B square equal to h square। ତାହେଲେ ପାଇଥାଗୋରାସ୍ ଥିଓରମ୍ ହିସାବରେ କ'ଣ ହେବ? AC square equal to AB square plus BC square। ଆମେ ଏଇଟା ଜାଣିଛେ। ତାହେଲେ AC equal to କ'ଣ ହେବ? Square root of AB square plus BC square, okay. ତାହେଲେ ଏ ବି କେତେ ଅଛି? ୱାନ୍। ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର କ'ଣ? Root over. ତାହେଲେ ଇଏ କେତେ ହେଇଯିବ? ରୁଟ୍ ଟୁ। ତାହେଲେ ଆମେ ଏସିର ଲେନ୍ଥ ଆମେ ରୁଟ୍ ଟୁ ପାଇଗଲେ ନା ନାହିଁ? ଏଇଟା ପାଇଗଲେ। ତ ଇଏ ହେଲା କ'ଣ ଆମର ଇଣ୍ଟ୍ରୋଡକ୍ସନ୍, ରୁଟ୍ ଟୁ କେମିତି ପାଇବା ତାର ଲେନ୍ଥକୁ। ଓକେ, ତ ବର୍ତ୍ତମାନ ଆମେ ଲେଖିବା କ'ଣ? Steps. Step one, okay. Step ୱାନ୍ରେ ଆମେ କ'ଣ ଲେଖିବା? ଆମେ କ'ଣ କରିବା? ନମ୍ବର ଲାଇନ୍ରେ ପ୍ରଥମେ ଆମେ 1 ୟୁନିଟ୍, ଦେଖ, ଆମକୁ ଏମିତି ଗୋଟେ triangle, right angle triangle draw କରିବାର ଅଛି, ଯାହାର ବେସ୍ 1 ସେଣ୍ଟିମିଟର ଥିବ ଏବଂ ପରପେଣ୍ଡିକୁଲାର ମଧ୍ୟ 1 ସେଣ୍ଟିମିଟର ଥିବ। ତ ଷ୍ଟେପ୍ ୱାନ୍ କ'ଣ ଆମେ ଲେଖିବା? On the number line, ହେଲା, on the number line take OA equal to 1 centimeter, okay. OA equal to 1 centimeter and draw a perpendicular, ହେଲା, draw a perpendicular on OA through the point କ'ଣ? Through the point A। ବୁଝିପାରିଲ? ଇଏ ହେଲା ଷ୍ଟେପ୍ ୱାନ୍। ତାପରେ ହେଲା ଷ୍ଟେପ୍ ଟୁ। ଷ୍ଟେପ୍ ଟୁ କ'ଣ କରିବା? Take a point B on the perpendicular, ହେଲା, ସଚ୍ that, ଆମେ ଗୋଟେ ପଏଣ୍ଟ ବି ନେବା ପରପେଣ୍ଡିକୁଲାର ଉପରେ, ଯେମିତି ଏ ବିର ଲେନ୍ଥ କେତେ ହେବ? ୱାନ୍ ହେଉଥିବ। ବୁଝିହେଲା? ତାହେଲେ ଯଦି ୱାନ୍ ହେଲା, so AC equal to କେତେ? ରୁଟ୍ ଟୁ ୟୁନିଟ୍ ଆମେ ପାଇଗଲେ, ହେଲା। ତାପରେ ଆସିଲା ଷ୍ଟେପ୍ ଥ୍ରୀ। ଷ୍ଟେପ୍ ଥ୍ରୀରେ ଆମେ କ'ଣ କରିବା? ତାପରେ ଆମେ ନେବା କ'ଣ ଅଛି? ଟେକିଂ ଓ ଏଜ୍ ସେଣ୍ଟର, ହେଲା, ଓକୁ ସେଣ୍ଟର ହିସାବରେ ନେବା ଏବଂ ଓ ବିକୁ, ହେଲା, ଓ ବିକୁ ଆମେ ରେଡ଼ିୟସ୍ ହିସାବରେ ନେବା। Taking O as center and OB as radius, ହେଲା, taking O as center and OB as radius, draw an arc। ଆମେ ଗୋଟେ ଆର୍କ ଡ୍ର କରିବା, ହେଲା, Which intersect the number line, which intersect the number line at P. So AP, so ଆମେ କ'ଣ ଲେଖିବା? OP, OP equal to root 2 unit ହେବ। ଦେଖ, ଯାହା ଯାହା ମୁଁ ଷ୍ଟେପ୍ କହିଲି, ବର୍ତ୍ତମାନ ମୁଁ ତାକୁ ଡ୍ର କରିଦେଉଛି। ତାହେଲେ ଆମେ କ'ଣ କରିବା? ଗୋଟେ ନମ୍ବର ଲାଇନ୍ ନେଇଯିବା, ହେଲା। ଇଏ ହେଲା 0, ଇଏ ହେଲା -1, ଇଏ ହେଲା -2। ସୋ ଇଏ ହେଲା 1 ଏବଂ ଇଏ ହେଲା କ'ଣ? 2। ତ ଆମେ କ'ଣ କରିବା? ଆମେ ଓରିଜିନ୍କୁ କ'ଣ କରିବା? ଯେଉଁ 0 ଯେଉଁଠି ଅଛି, ତାକୁ ଆମେ ଓ ହିସାବରେ ନେବା ଏବଂ 1 ୟୁନିଟ୍କୁ ଆମେ କ'ଣ କରିବା? ଏ ହିସାବରେ ନେବା। ଓ ଏ ମୁଁ 1 ୟୁନିଟ୍ ମେଜର କରିଛି, ଏଠି କରିଛି, ଦେଖିଛ ନା ନାହିଁ? ତାପରେ ଆମେ ଏ ପଏଣ୍ଟରେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ହେଲା। ଏଠି ଏ ପଏଣ୍ଟରେ ଗୋଟେ ମୁଁ ଏଠି କ'ଣ କରିବି? ପରପେଣ୍ଡିକୁଲାର ଗୋଟେ ଡ୍ର କରିଦେବି, ବୁଝିପାରିଲ? ତାପରେ କ'ଣ ଲେଖିଛି ଷ୍ଟେପ୍ 2? ପରପେଣ୍ଡିକୁଲାରରେ ଆମେ ଗୋଟେ ପଏଣ୍ଟ ବି ନେବା, ଯେମିତିକି ଏ ରୁ ବି ତାର ଲେନ୍ଥ କେତେ ହେଇଥିବ? 1 ହେଇଥିବ। ଇଏ ହେଲା ଏ, ଇଏ ହେଲା ମନେକର ଏଠି ବି, ହେଲା। ୟାର ୟୁନିଟ୍ କେତେ ହେଇଥିବ? 1 ୟୁନିଟ୍ ହେଇଥିବ। ତାପରେ ଆମେ କ'ଣ କରିବା? ପରପେଣ୍ଡିକୁଲାର ଡ୍ର କରିସାରିଲା ପରେ ହେଲା, ଏ ବି ହେଲା। ତାପରେ ମୁଁ ଏଠି ଟିକେ ଭୁଲ ଲେଖିଦେଇଛି, ଏ ସି ଲେଖିବା କଥା ନୁହଁ, ଏଠି ଓ ବି ଲେଖିବା, ହେଲା। ଓ ବି ହେଉଛି √2 ୟୁନିଟ୍। ତାହେଲେ ଓରୁ ବିକୁ ଆମେ ଜଏନ୍ କରିଦେବା। ତାହେଲେ ଓ ବି ଏଠି କେତେ ହେଇଯିବ? √2 ହେଇଯିବ। ବୁଝିହେଲା ନା ନାହିଁ? ଇଏ 1, ଇଏ 1, ତାହେଲେ ଇଏ ୟାର ଭ୍ୟାଲୁ କେତେ ହେଇଯିବ? √2। ତାପରେ ଷ୍ଟେପ୍ 3 କ'ଣ କହିଲା? ଓକୁ ସେଣ୍ଟର ହିସାବରେ ନେବା ଏବଂ ଓ ବିକୁ ରେଡ଼ିୟସ୍ ହିସାବରେ ନେଇକି ଆମେ ଗୋଟେ ଆର୍କ ଡ୍ର କରିବା, ଯାହାକି ଏ ଦେଖ, ମୁଁ ଏମିତି ଆର୍କ ଡ୍ର କଲି, ସେ ନମ୍ବର ଲାଇନ୍କୁ କେଉଁଠି ଇଣ୍ଟରସେକ୍ଟ କଲା? ପି ପଏଣ୍ଟରେ ଇଣ୍ଟରସେକ୍ଟ କଲା। ଏଇଟା ହେଲା ସେ ପି ପଏଣ୍ଟ, ହେଲା। ତାହେଲେ ଏଇ ଯେଉଁ ଓରୁ ପି ହେଲା, ଓରୁ ଯେଉଁ ପି ହେଇଗଲା, ଏଇ ଯେଉଁ ଲେନ୍ଥ ହେଇଗଲା, ଇଏ କେତେ ହେଇଯିବ? √2 ହେଇଯିବ। ବୁଝିପାରିଲ ସମସ୍ତେ? ଠିକ୍ ସେହିପରି ଆମେ √3 ମଧ୍ୟ କନଷ୍ଟ୍ରକ୍ସନ୍ କରିପାରିବା। କେମିତି କନଷ୍ଟ୍ରକ୍ସନ୍ କରିପାରିବା? ଦେଖ, ତାର ଥିଓରି ହେଲା, ଏଠି ଏ ବି ସି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ମୁଁ ନେଇଯାଇଛି, ଯେଉଁଠି ପରପେଣ୍ଡିକୁଲାରକୁ ଆମେ କେତେ ନେଇଯିବା? 1 ନେଇଯିବା ଏବଂ ବେସ୍କୁ ଯଦି ଆମେ √2 ଲେନ୍ଥ ନେବା, ତାହେଲେ ଏସିର ଭ୍ୟାଲୁ କେତେ ହେବ? √3 ହେବ। ଦେଖ, ଏଠାରେ ଆମେ ଲେଖିପାରିବା ଏସି ଇକ୍ୱାଲ୍ ଟୁ କ'ଣ? AB square plus BC square root over. ତାହେଲେ 1ର ସ୍କୋୟାର ପ୍ଲସ୍ √2ର ସ୍କୋୟାର କେତେ ହେଇଗଲା? √3 ହେଇଗଲା। ତାହେଲେ ୟାର ମଧ୍ୟ ଷ୍ଟେପ୍ ଯେମିତି √2ରେ ତୁମେ ଷ୍ଟେପ୍ ଲେଖିଥିଲ, ଷ୍ଟେପ୍ 1 ଏବଂ ଷ୍ଟେପ୍ 2 ପୁରା ସମାନ। ଆମେ ପ୍ରଥମେ √2 ଡ୍ର କରିବା, ତାପରେ ଯାଇ √3 ଡ୍ର କରିପାରିବା। ଷ୍ଟେପ୍ 1 କ'ଣ ଥିଲା? ଆମେ ପ୍ରଥମେ ଗୋଟେ ନମ୍ବର ଲାଇନ୍ରେ ପ୍ରଥମେ ଆମେ କ'ଣ କରିଥିବା? ନମ୍ବର ଲାଇନ୍ରେ ଓ ଏ, ଯେମିତିକି ଆମେ କ'ଣ ନେବା? 1 ୟୁନିଟ୍ ନେବା। ମନେକର ଇଏ ହେଲା 1, 2, ଏମିତି 3 ଥିଲା। ଏଠି ଇଏ କ'ଣ ହେଲା? -1, -2। ତ ଷ୍ଟେପ୍ 1 ଯାହା ଥିଲା, ପ୍ରଥମେ ଆମେ ଓରୁ ଏ 1 ୟୁନିଟ୍ ନେବା ଏବଂ ଏ ପଏଣ୍ଟରେ ଆମେ ଗୋଟେ କ'ଣ କରିବା? ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। ବୁଝିହେଲା ନା ନାହିଁ? ଏଠି ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। ତାପରେ କ'ଣ କରିବା ଷ୍ଟେପ୍ରେ? ଷ୍ଟେପ୍ 2, ଏରୁ ବି ଆମେ କ'ଣ କରିବା? 1 ୟୁନିଟ୍ ନେବା। ବୁଝିହେଲା? ତାହେଲେ ଇଏ 1 ୟୁନିଟ୍, ଇଏ 1 ୟୁନିଟ୍, ଯେତେବେଳେ ଆମେ ଓ ବିକୁ ଜଏନ୍ କରିଦେବା, ସେ କ'ଣ ହେଇଯିବ? ଓ ବିର ଲେନ୍ଥ କେତେ? √2 ହେଇଯିବ। ଦେଖ, ଷ୍ଟେପ୍ 1, ଷ୍ଟେପ୍ 2 ପୁରା ସେମ୍ ରହିଲା। ଷ୍ଟେପ୍ 3 କ'ଣ? ଆମେ ଦେଖ, ଆମେ ଏମିତି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଡ୍ର କରିବା, ଯାହାର ବେସ୍ ଥିବ √2 ଏବଂ ପରପେଣ୍ଡିକୁଲାର ଥିବ କେତେ? 1 ସେଣ୍ଟିମିଟର। ତାହେଲେ ଆମେ ଏଠି ଓ ବି √2 ଲେନ୍ଥ ପାଇଗଲେ ନା ନାହିଁ? ତ ବର୍ତ୍ତମାନ ଆମେ ଓ ବିକୁ ବେସ୍ ନେବା। ତ ଷ୍ଟେପ୍ 3 ହେଲା, ଆମେ ଆଉ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। କେଉଁଠି? ଓ ବି ଉପରେ। କେଉଁ ପଏଣ୍ଟରେ? ବି ପଏଣ୍ଟରେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। ମାନେ ଏଇଠି ଗୋଟେ ଆମେ ପରପେଣ୍ଡିକୁଲାର ଡ୍ର କରିଦେବା। ବୁଝିହେଲା? ତାପରେ ଇଏ ପରପେଣ୍ଡିକୁଲାର ଏମିତି ଲମ୍ବାଇ ଦେବା। ବୁଝିହେଲା ତ? ତ ବିରୁ ତାପରେ କ'ଣ କରିବା? Draw a perpendicular OB through the point B and take a point C such that PC. ତାହେଲେ ବିରୁ ଆମେ ସିକୁ ଆମେ ଏଠି କ'ଣ କରିବା? ଏଠି ଗୋଟେ 1 ୟୁନିଟ୍ର ଗୋଟେ ନେଇଯିବା। ବୁଝିପାରିଲ ସମସ୍ତେ? ତାପରେ ଯେତେବେଳେ ଆମେ ଓ ସିକୁ ଜଏନ୍ କରିଦେବା, ଇଏ ହେଇଯିବ ଆମର କ'ଣ? √3। ତାପରେ ଠିକ୍ ସେମିତି taking O as center, OC as radius, draw an arc which intersect the number line at P. ତାହେଲେ ଆମେ ଯେତେବେଳେ ଓ ସିକୁ ରେଡ଼ିୟସ୍ ନେଇକି ଆମେ ଗୋଟେ ଏମିତି ଆର୍କ ଡ୍ର କରିଦେବା, ତାହେଲେ ସେ ଏଠି ପି ପଏଣ୍ଟରେ ଇଣ୍ଟରସେକ୍ଟ କରିବ। ତାହେଲେ ଏଇ ଯେଉଁ ଓ ପିର ଲେନ୍ଥ କେତେ ହେଇଯିବ? ଓ ପିର ଲେନ୍ଥ ହେଇଯିବ √3। ଠିକ୍ ସେହିପରି ଆମେ √5 ମଧ୍ୟ ଡ୍ର କରିପାରିବା। ଦେଖ, ଆମେ ABC right angle triangle ନେଲା ପରେ ଆମେ ବେସ୍କୁ କେତେ ନେଇଯିବା? 2 ସେଣ୍ଟିମିଟର ଯଦି ନେଇଯିବା ଏବଂ ପରପେଣ୍ଡିକୁଲାରକୁ ଯଦି 1 ସେଣ୍ଟିମିଟର ନେଇଯିବା, ତାହେଲେ ଏସି କେତେ ହେଇଯିବ? √5 ହେଇଯିବ। ଏଠି ତାର ଦେଖ ଇଣ୍ଟ୍ରୋଡକ୍ସନ୍ ହେଇଗଲା। ଷ୍ଟେପ୍ କେମିତି? On the number line, take OA equal to 2 unit. ଦେଖ, ଆମେ ଯେହେତୁ ବେସ୍କୁ 2 ନେବାର ଅଛି, ତ ପ୍ରଥମେ ଆମେ ଷ୍ଟେପ୍ 1 ହେଲା, ଆମେ ଗୋଟେ ନମ୍ବର ଲାଇନ୍ ଡ୍ର କରିବା, ହେଲା। ଇଏ ହେଲା ମନେକର 1, ଇଏ ହେଲା 2, ଇଏ ହେଲା 3, ହେଲା, ଇଏ ହେଲା -1, -2। ତାହେଲେ ଇଏ ହେଲା, ଆମେ ଏଇ ଯେଉଁ 0 ଯେଉଁଠି ଅଛି, ଆମେ ୟାକୁ କ'ଣ ନେବା? ଓ ବୋଲି ନେବା ଏବଂ ଏ ଏବେ କାହାକୁ ନେବା? ଯେଉଁଠି 2 ୟୁନିଟ୍ ଅଛି। ତ ବର୍ତ୍ତମାନ ଆମେ ଏରେ ଆମେ ଏଠି କ'ଣ କରିବା? ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ହେଲା। ପରପେଣ୍ଡିକୁଲାର ଡ୍ର କରିସାରିଲା ପରେ ଦେଖ, ମୁଁ ଷ୍ଟେପ୍ 1 ଲେଖିଦେଇଛି। ଓ ଏ 2 ୟୁନିଟ୍ ନେବା, ତାପରେ ଏରୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। ତାପରେ ଆମେ କ'ଣ କରିବା? ପରପେଣ୍ଡିକୁଲାର ଡ୍ର କଲା ପରେ ବର୍ତ୍ତମାନ ଏରୁ ବି ଆମେ ଏଠି ଗୋଟେ ବି ପଏଣ୍ଟ ନେବା। ସେ କେତେ ୟୁନିଟ୍ ହେଇଥିବ? 1 ସେଣ୍ଟିମିଟର ହେଇଥିବ। ବୁଝିହେଲା? ତାପରେ ଯେତେବେଳେ ଆମେ ଓବିକୁ ଜଏନ୍ କରିଦେବା, ଇଏ ହେବ କେତେ? √5। ବୁଝିହେଲା? ଓବି ହେଲା √5। ଷ୍ଟେପ୍ 3 ସମାନ ପୁଣି ଓକୁ ସେଣ୍ଟର ନେବା, ବିକୁ ଓବିକୁ ରେଡ଼ିୟସ୍ ନେଇକି ଗୋଟେ ଆର୍କ ଡ୍ର କରିବା, ହେଲା, ଯାହାକି ନମ୍ବର ଲାଇନ୍ରେ ପି ପଏଣ୍ଟରେ ଇଣ୍ଟରସେକ୍ଟ କରିବ। ମନେକର ସେ ଏଇ ପଏଣ୍ଟରେ ଇଣ୍ଟରସେକ୍ଟ କଲା, ଇଏ ହେଲା ସେ ପି, ହେଲା। ତାହେଲେ ଓପି କେତେ ହେଇଥିବ? √5 ହେଇଥିବ। ତାପରେ ଦେଖିବା ପରବର୍ତ୍ତୀ କନସେପ୍ଟ, ରେସନାଲ ଡେସିମାଲ। ଯଦି ଆମେ ରେସନାଲ ନମ୍ବରକୁ ଡେସିମାଲରେ କନଭର୍ଟ କରିବା, ତାର ପ୍ରପର୍ଟି କ'ଣ ହେଉଛି? ଦେଖ, ଗୋଟେ ହେବ ଟର୍ମିନେଟିଂ ଆଉ ଗୋଟେ ହେଲା ରିପିଟିଂ। ଦେଖ, ଟର୍ମିନେଟିଂ ମାନେ ଯେଉଁଠି ଡେସିମାଲ ନମ୍ବର ସରିଯାଉଥିବ। ଦେଖ, ଏକ୍ଜାମ୍ପଲ୍ 2ରେ ଦେଇଛି 3/8। 3/8ର ଭ୍ୟାଲୁ କେତେ ହେଲା? 0.375। ମାନେ ଦଶମିକ ପରେ ତିନୋଟି ଅଙ୍କ ପରେ ସେ ସରିଯାଉଛି, ତାକୁ ଆମେ କ'ଣ କହିବା? ଟର୍ମିନେଟିଂ। ସେ ଟର୍ମିନେଟିଂ ହେଇପାରେ, ନନ୍ ଟର୍ମିନେଟିଂ ମଧ୍ୟ ହେଇପାରେ। ଯଦି ଟର୍ମିନେଟିଂ ହେଲା, ଦେଖ, ଟର୍ମିନେଟିଂ ହେଇଗଲେ ତ ଆମେ ଅବଭିୟସଲି ରେସନାଲ ନମ୍ବର କହିପାରିବା। ଯଦି ନନ୍ ଟର୍ମିନେଟିଂ ହେଲା, ତାର ସିଚୁଏସନ୍ କ'ଣ ହେବ? ଦେଖ, ଏକ୍ଜାମ୍ପଲ୍ 3, ଏଠି ଅଛି 5/11। 5/11ରେ କ'ଣ ଦେଖୁଛ? ଏଇଟା ସରୁନାହିଁ, ମାନେ ଟର୍ମିନେଟ୍ ହେଉନାହିଁ। ଦେଖ, 0.454545, ଏଠି ଡଟ୍ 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 ଅଛି। ତା ଅର୍ଥ କ'ଣ? ଇଏ ଆହୁରି ଲମ୍ବିଥିବ। ବୁଝିହେଲା? ତା ଅର୍ଥ କିନ୍ତୁ ଯଦି ଟର୍ମିନେଟିଂ ହେଉନାହିଁ, ତାର ଗୋଟେ ସ୍ପେଶାଲ ପ୍ରପର୍ଟି କ'ଣ ହେଉଛି? ଦେଖ, 4545 ସବୁ ରିପିଟ୍ ହେଉଛି। ବୁଝିହେଲା ନା ନାହିଁ? ତ ଯଦି ରେସନାଲ ନମ୍ବର ଆଇଦର ଟର୍ମିନେଟ୍ ହେବ, ଯଦି ଟର୍ମିନେଟ୍ ହେଇନଥିବ ତାହେଲେ ସେ ବାଧ୍ୟ କ'ଣ ହେଇଥିବ? ରିପିଟିଂ ହେଇଥିବ। ତ ଯେଉଁ ସଂଖ୍ୟା ରିପିଟ୍ ହେଉଥିବ, ଆମେ ସେଇ ସଂଖ୍ୟା ଉପରେ କ'ଣ ଦେବା? ବାର ଦେଇଦେବା। ଦେଖ, ଏଠି 45 ରିପିଟ୍ ହେଉଛି, ତେଣୁ ଆମେ ଲେଖିଲେ 0.45 ଉପରେ ବାର ଦେଇଦେଲେ। ବୁଝିପାରିଲ? ସେହିପରି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 3/20। ଇଏ ଟର୍ମିନେଟ୍ ହେଉଛି ନା ନାହିଁ? ଦେଖ, 3/20କୁ ଯେତେବେଳେ ଆମେ ଡେସିମାଲରେ କନଭର୍ଟ କରୁଛେ, ତାର ଭ୍ୟାଲୁ କେତେ ହେଉଛି? 0.15 ହେଉଛି, ମାନେ ଇଏ ମଧ୍ୟ ଟର୍ମିନେଟ୍ ହେଇଯାଉଛି। ଦେଖ, ଆମର ଦୁଇଟି ଜିନିଷ ଟର୍ମିନେଟ୍ ହେଲା। ଗୋଟେ ହେଲା କେତେ? ଆମର ଯେଉଁ ଏକ୍ଜାମ୍ପଲ୍ 2ରେ ଥିଲା 3/8, ଯାହାର ଭ୍ୟାଲୁ କେତେ ଥିଲା? 0.375। ଏବଂ ଏଠି ଦେଖ, 3/20, ୟାର ଭ୍ୟାଲୁ ମଧ୍ୟ ଏଠି ସରିଯାଉଛି, 0.15, ଟର୍ମିନେଟ୍ ହେଇଯାଉଛି। କିନ୍ତୁ 5/11 କ'ଣ ହେଲା? ଟର୍ମିନେଟ୍ ହେଇନଥିଲା, କିନ୍ତୁ ସେ କ'ଣ ହେଇଥିଲା? ରିପିଟ୍ ହେଇଥିଲା, ମାନେ 4545 ରିପିଟ୍ ହେଉଥିଲା। ତ ଏଠୁ ଆମେ କ'ଣ କନକ୍ଲୁଜନ୍ ଦେଖିଲେ? ଦେଖ, 3/8ରେ ବି ମଧ୍ୟ ସରିଯାଇଛି, 3/20ରେ ମଧ୍ୟ ସରିଯାଇଛି। ଦେଖ, ଆମେ ଯଦି 8କୁ ଫ୍ୟାକ୍ଟରରେ କନଭର୍ଟ କରିବା, ସେ କେତେ ହେବ? ତାର ଫ୍ୟାକ୍ଟର କେତେ ହେବ? 8କୁ ଆମେ ଲେଖିପାରିବା 2 to the power 3 ବୋଲିକି। ଠିକ୍ ଅଛି। ଠିକ୍ ସେପରି ଭାବରେ 20କୁ ଆମେ କେମିତି ଲେଖିପାରିବା? ଦେଖ, 2ର ସ୍କୋୟାର ଇଣ୍ଟୁ 5। ମୋ କଥା ବୁଝିପାରିଲ? ତାହେଲେ ଏଠୁ ଆମେ କ'ଣ ଅବଜର୍ଭ କଲେ? ଯେଉଁ ସଂଖ୍ୟାର ବା ଯେଉଁ ରେସନାଲ ନମ୍ବରର ଡିନୋମିନେଟରର ଫ୍ୟାକ୍ଟର ଗୁଡ଼ାକ କ'ଣ ହେଇଥିବ? ଆଇଦର କେବଳ ଓନ୍ଲି 2 ଥିବ, ନହେଲେ ଓନ୍ଲି 5 ଥିବ, ନହେଲେ 2 ଆଣ୍ଡ 5 ବୋଥ୍ ଥିବ। ଯଦି 2 ଏବଂ 5 ଥିବ କେବଳ, ଦେଖ, ମନେ ରଖ, ଆଉ ଥରେ ଦେଖ, କେବଳ 2 ଥାଇପାରେ, କେବଳ 5 ଥାଇପାରେ ଅର୍ 2 ଆଣ୍ଡ 5 ବୋଥ୍ ଥାଇପାରେ, ତାହେଲେ ସେ ଟର୍ମିନେଟ୍ ହେଉଛି। ଯଦି 2 ଆଉ 5 ଛଡ଼ା ଅନ୍ୟ ନମ୍ବର ରହିଲା, ତାହେଲେ ସେ ଟର୍ମିନେଟ୍ ହେଉନାହିଁ। ଦେଖ, ଏଠି 11 ଅଛି। 11ରେ ତ 2 କିମ୍ବା 5 ଫ୍ୟାକ୍ଟର ନାହିଁ, ତେଣୁ ସେ ଟର୍ମିନେଟ୍ ହେଉନାହିଁ। ତାହେଲେ ଏଠି କନକ୍ଲୁଜନ୍ କ'ଣ ବୁଝିଲ? କାରଣ ଆମେ ଗୋଟେ ସଂଖ୍ୟାକୁ ଯେତେବେଳେ ଡେସିମାଲରେ କନଭର୍ଟ କରୁ, ମନେକର ତାର ଡିନୋମିନେଟରରେ କ'ଣ ଥିବା ଦରକାର? 0 ଥିବା ଦରକାର। ତ ଡିନୋମିନେଟରରେ 0 ଥିବାର ମିନିମମ୍ ସଂଖ୍ୟା କେତେ? 10। ବୁଝିପାରିଲ? ତାହେଲେ 10କୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 5 ହିସାବରେ ଲେଖିପାରିବା। ତ ସେହିପରି ଭାବରେ ଯଦି 2 କିମ୍ବା 5 ଛଡ଼ା ଅନ୍ୟ କୌଣସି ଯଦି ଫ୍ୟାକ୍ଟର ଥିବ, ତାହେଲେ ସେ ଟର୍ମିନେଟ୍ ହେବ ନାହିଁ, କିମ୍ବା 2 କିମ୍ବା 5 ଯିଏ ଜଣେ ଥିବ, ନହେଲେ ବୋଥ୍ ଥିବେ, ତାହେଲେ ସେ ଟର୍ମିନେଟ୍ ହେଇପାରିବ। ମୋ କଥା ବୁଝିପାରିଲ? ତାହେଲେ ଆମେ ପ୍ରେଡ଼ିକ୍ସନ୍ କରି କହିପାରିବା ନା ନାହିଁ, କେଉଁ ସଂଖ୍ୟା ଟର୍ମିନେଟ୍ ହେବ, କେଉଁ ସଂଖ୍ୟା ଟର୍ମିନେଟ୍ ହେବ ନାହିଁ? ତ କେମିତି କରିବା? ପ୍ରଥମେ ତାର ଫ୍ୟାକ୍ଟର ବାହାର କରିଦେବା, ତାର ଫ୍ୟାକ୍ଟରରେ 2 ଏବଂ 5 ଅଛି ନା ନାହିଁ। ମନେକର ଜଣଙ୍କର ଡିନୋମିନେଟରରେ 15 ଅଛି, ତାହେଲେ ଇଏ ଟର୍ମିନେଟ୍ ହେବ ନା ନାହିଁ? ଦେଖ, 15କୁ ଆମେ ଲେଖିପାରିବା କେତେ? 3 ଇଣ୍ଟୁ 5 ବୋଲିକି। ଦେଖ, ଏଠାରେ ତ 5 ଅଛି, କିନ୍ତୁ କ'ଣ ଅଛି ଏଠି? ପୁଣି 3 ରହିଗଲା। ଆମେ ଜାଣିଛେ କେବଳ 2 ଆଉ 5 ଛଡ଼ା ଯଦି ଅନ୍ୟ କୌଣସି ବି ଫ୍ୟାକ୍ଟର ସେଠି ରହିଲା, ସେ ଟର୍ମିନେଟ୍ ହେବ ନାହିଁ। ମନେକର ମୁଁ ଯଦି ଲେଖିଲି 20/15, ତାହେଲେ ଇଏ କେବେ ବି ଟର୍ମିନେଟ୍ ହେବ ନାହିଁ, କାରଣ 2, 5 ବ୍ୟତୀତ ଏଠି ଗୋଟେ ଅନ୍ୟ ଫ୍ୟାକ୍ଟର ରହିଯାଇଛି 3। ବୁଝିହେଲା? କେବଳ 2, 5 ଛଡ଼ା ଅନ୍ୟ ଯାହା ବି ଫ୍ୟାକ୍ଟର ରହିବ, ସେ ଟର୍ମିନେଟ୍ ହେବ ନାହିଁ। କନସେପ୍ଟ କ୍ଲିଅର? ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ 4।
Convert 0.35 into P by Q form. ଆମେ ଜାଣିଛେ, ଡେସିମାଲକୁ ଯେତେବେଳେ ରେସନାଲ୍ ନମ୍ବରରେ କନଭର୍ଟ କରିଥାଉ, ଆମେ କ'ଣ କରିଥାଉ? ଦଶମିକ ପରେ ଯେତୋଟି ଅଙ୍କ ଥାଏ, ଆମେ ସେତିକି ଜିରୋ ଦେଇଥାଉ। ସୋ 35 ବାଇ କେତେ? 100 ହେଲା। ତାକୁ ସିମ୍ପ୍ଲିଫାଏ କରିଦେଲେ କେତେ ହେଇଯିବ? 7 ବାଇ 20। ଏଇଟା ଆରାମରେ ବୁଝିଗଲ। ବର୍ତ୍ତମାନ ଦେଖିବା example number 5, convert 0.6 bar into P by Q form. ଦେଖ, 0.6 ବାର ଅର୍ଥ କ'ଣ? ସିକ୍ସ ରିପିଟ୍ ହେଇଥିବ। ମୋ କଥା ବୁଝିପାରିଲ ନା ନାହିଁ? ତାହେଲେ ୟାକୁ ଆମେ କେମିତି କରିବା? ଆମେ କ'ଣ ନେବା? Let x equal to 0.6 bar. ଆଚ୍ଛା ପିଲେ, ସିକ୍ସ ବାର୍ର ଅର୍ଥ କ'ଣ? ଇଏ ସିକ୍ସ ରିପିଟ୍ ହେଇଥିବ, ଏମିତି ଅନଲିମିଟେଡ଼ ଟର୍ମ ଥିବ। ମୋ କଥା ବୁଝିପାରିଲ ନା ନାହିଁ? ତାହେଲେ ଆମେ କ'ଣ କରିବା? ଦେଖ, ୟାର ସିମ୍ପଲ୍ ଟ୍ରିକ୍ ହେଲା, ଡେସିମାଲ୍ ପରେ ଯେତୋଟି ଅଙ୍କ ଥିବ, ସେତିକି ସେତିକି ସଂଖ୍ୟକ ଜିରୋ ମଲ୍ଟିପ୍ଲାଏ କରିବା। ଡେସିମାଲ୍ ପରେ ଦେଖ, କେତୋଟି ଅଙ୍କର ବାର ଅଛି? ଗୋଟିଏ ଅଙ୍କ ଉପରେ ବାର ଅଛି। ବୁଝିହେଲା ନା ନାହିଁ? ତ ଆମେ କ'ଣ କରିବା? ଓନ୍ଲି 10 ମଲ୍ଟିପ୍ଲାଏ କରିବା। ହେଲା, 10 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଯେତେବେଳେ ଆମେ 10 ମଲ୍ଟିପ୍ଲାଏ କରୁ, ସେ ଡେସିମାଲ୍ ପ୍ଲେସ୍ ସିଫ୍ଟ ହେଇଯାଏ, ଗୋଟେ ସଂଖ୍ୟା ଏପଟକୁ ପଳେଇ ଆସିବ। ତାହେଲେ ଏଠି କ'ଣ ହେଇଯିବ? 6.6666 ଏମିତି ଡଟ୍ ଡଟ୍ ହେଇକି ଚାଲିଲା। ତାହେଲେ ଦେଖ, ଡେସିମାଲ୍ ପରେ ଏଇ ସଂଖ୍ୟା ସମାନ ହେଲା ନା ନାହିଁ? ମାନେ ଇଏ ଆଉ ଇଏ ସମାନ ଅଛି ନା ନାହିଁ? ସମାନ ଅଛି। ତାହେଲେ ଆମେ କ'ଣ କରିବା? ୟାକୁ ଏଠୁ ମାଇନସ୍ କରିଦେବା। 10 x minus x equal to ଏପଟେ ସେମିତି 666 dot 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 ହେଲା, ମାଇନସ୍ 0.666 dot dot ହେଲା। ମୁଁ ତାକୁ ଏକ୍ସପାଣ୍ଡ ଫର୍ମରେ ଲେଖୁଛି, ଯାହାଫଳରେ ତୁମେ ସହଜରେ ବୁଝିପାରିବ। ଓକେ, ତାହେଲେ ଇଏ କେତେ ହେଲା? 9 ଏକ୍ସ। ତାହେଲେ ଏଠି ଦେଖ, ସିକ୍ସ ଅଛି, ଏଠି ଜିରୋ। ସିକ୍ସରୁ ଜିରୋ ଗଲେ କେତେ? Six. Okay, so x equal କେତେ ହେଲା? 6 ବାଇ 9। ବୁଝିପାରିଲ ସମସ୍ତେ? ୟାର ଗୋଟେ ସର୍ଟକଟ୍ ଟ୍ରିକ୍ ମଧ୍ୟ ଅଛି, ମନେ ରଖ। ସର୍ଟକଟ୍ ଟ୍ରିକ୍ କ'ଣ? ଯେତିକି ସଂଖ୍ୟା ଥିବ, ହେଲା, ଯାହା ବି ଆମକୁ ଦେଇଥିବ, ସମସ୍ତ ସଂଖ୍ୟାକୁ ପ୍ରଥମେ ଲେଖିଦେବ ଗୋଟି ଗୋଟିକି। କେତେ ଅଛି? 0.6 ବାର ଅଛି, ତ 0 6 ଏଇ ସଂଖ୍ୟା ଇନଭଲ୍ଭ ଅଛି। ଆମେ କ'ଣ କରିବା? ମାଇନସ୍, ଯେଉଁ ସଂଖ୍ୟା ଉପରେ ବାର ନଥିବ, ସେଇ ସଂଖ୍ୟା ଲେଖିବ। କେଉଁ ସଂଖ୍ୟା ଉପରେ ବାର ନାହିଁ? ଜିରୋ ଉପରେ ବାର ନାହିଁ, ତ ମୁଁ ଏଠି ଲେଖିଲି ଜିରୋ ଡିଭାଇଡ଼େଡ଼ ବାଇ। ତାପରେ ଦେଖିବ, ଡେସିମାଲ ପରେ ଡିନୋମିନେଟରରେ କ'ଣ? ଡେସିମାଲ ପରେ ଯେତୋଟି ଅଙ୍କରେ ବାର ଥିବ, ସେତିକି ସଂଖ୍ୟକ ନଅ ଲେଖିବ। ଏଠି ଗୋଟେ ଅଙ୍କରେ ବାର ଅଛି, ତ ଗୋଟେ ନଅ ଲେଖିଲି। ବୁଝିହେଲା? ତାହେଲେ ଆଉ କୌଣସି ସଂଖ୍ୟା ନାହିଁ। ହେଲା, ଡେସିମାଲ ପରେ କେବଳ ଗୋଟେ ଅଛି, ତ ଗୋଟେ ନଅ ରହିଗଲା। ତ ଇଏ ହେଲା ସର୍ଟକଟ୍ ଟ୍ରିକ୍ 6 ବାଇ 9। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ କଲେ ଆଉ ଟିକେ କନସେପ୍ଟ କ୍ଲିୟର ହେବା ଏଇ ସର୍ଟକଟ୍ ଟ୍ରିକ୍ ଉପରେ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ 7। ଏକ୍ଜାମ୍ପଲ୍ 7ରେ କ'ଣ ଥିଲା? 0.16 ବାର ଥିଲା। ତାହେଲେ ଆମେ ଏଠି ୟାକୁ ମଧ୍ୟ କ'ଣ ନେବା? ଏକ୍ସ ବୋଲି ନେବା। ଆଚ୍ଛା, 0.16ର ବାର ଅର୍ଥ କ'ଣ? 0.1, ଦେଖ, ସିକ୍ସ ଉପରେ ବାର ଅଛି, ତାହେଲେ ଇଏ ସିକ୍ସ ହିଁ ରିପିଟ୍ ହେଇଥିବ। ବୁଝିହେଲା ନା ନାହିଁ? ତାହେଲେ ଦେଖ, ମୁଁ ତୁମକୁ କହିଥିଲି ସିମ୍ପଲ୍ ଟ୍ରିକ୍ କ'ଣ? ଡେସିମାଲ୍ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଛି। ତାହେଲେ ଆମେ ଦୁଇଟି ଜିରୋ ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରିବା। ତ ପ୍ରଥମେ ଆମେ ଦେଖ ମଲ୍ଟିପ୍ଲାଏ କରିବା 10 x। 10 x multiply କଲେ ଏଠି ଗୋଟେ ସଂଖ୍ୟା ଏପଟକୁ ସିଫ୍ଟ ହେଇଯିବ। ତାହେଲେ କେତେ ହେଲା? 1.6666, ଏମିତି ଅନଲିମିଟେଡ଼ ରହିଲା। ଦେଖ, ଡେସିମାଲ୍ ପରବର୍ତ୍ତୀ ସଂଖ୍ୟା ଏ ଦୁଇ ଜଣଙ୍କର ସମାନ ହେଲା କି? ସମାନ ହେଲା ନାହିଁ। ତେଣୁ ଆମକୁ ଆଉ ଗୋଟେ 10 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ 100 ଏକ୍ସ ଇକ୍ୱାଲ୍ କେତେ ହେଲା? ଏଠୁ ପୁଣି ଗୋଟେ ସିକ୍ସ ଏପଟକୁ ପଳେଇ ଆସିବ, ତାହେଲେ 16.6666 ଏମିତି ଚାଲିଲା। ବୁଝିହେଲା ନା ନାହିଁ? ତାହେଲେ ଦେଖ, ଏଠି କେଉଁ କେଉଁ ସଂଖ୍ୟା ସମାନ ହେଲା? ଦେଖ, ଡେସିମାଲ୍ ପରେ ଏଇ ସଂଖ୍ୟା ଏବଂ ଏଇ ସଂଖ୍ୟା, ଏଇ ଦୁଇଟି ସମାନ ହେଇଛି। ତେଣୁ ଏଇ ଦୁଇ ଜଣଙ୍କୁ ଆମେ ମାଇନସ୍ କରିବା। ତାହେଲେ ଏଠି ଦେଖ, 100 x minus 10 x equal to ଏଠି କେତେ ହେଲା? 16.6666। ଓକେ, ଏତିକିରୁ ଆମେ ମାଇନସ୍ କରିବା 1.666, ଏମିତି ଡଟ୍ ଡଟ୍। ବୁଝିହେଲା ନା ନାହିଁ? ତାହେଲେ ଇଏ କେତେ ହେଲା? 100ରୁ 10 ଗଲେ ହେଲା 90 ଏକ୍ସ, 16ରୁ 1 ଗଲେ କେତେ ହେଲା? 15। ବୁଝିପାରିଲ? ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? 15 ବାଇ 90। ତ ୟାର ସର୍ଟକଟ୍ ଟ୍ରିକ୍ କାମ ଦେଉଛି ନା ନାହିଁ ଦେଖିବା। ଦେଖ, ପ୍ରଥମେ ମୁଁ କ'ଣ କହିଥିଲି? ରୁଲ୍ ହେଲା ଯେ ଯାହା ଅଛି, ଇନଭଲ୍ଭ ଅଛି, ସବୁ ଲେଖିଦେବ। ଦେଖ, 0 1 6, ଏଇ ତିନୋଟି ସଂଖ୍ୟା ଇନଭଲ୍ଭ ଅଛି। ମାଇନସ୍ ଯେଉଁ ସଂଖ୍ୟା ଉପରେ ବାର ନଥିବ। କେଉଁ ସଂଖ୍ୟା ଉପରେ ବାର ନଥିବ ନାହିଁ? ଦେଖ, ଏଠି 0 ଆଉ 1 ଉପରେ ବାର ନାହିଁ, ତ ଏଠି ମୁଁ 0 1କୁ ମାଇନସ୍ କଲି। ଡିନୋମିନେଟରରେ କ'ଣ କରିବ? ଡେସିମାଲ୍ ପରେ ଯେତିକି ସଂଖ୍ୟାରେ ବାର ଥିବ ସେତିକି ନଅ। କେତେ ସଂଖ୍ୟାରେ ବାର ଅଛି? ଗୋଟେ ସଂଖ୍ୟାରେ, ତ ଏଠି ଗୋଟେ ନଅ। କେତୋଟି ସଂଖ୍ୟାରେ ବାର ନାହିଁ? ଗୋଟେ ସଂଖ୍ୟାରେ, ତେଣୁ ଗୋଟେ ଜିରୋ। ହେଲା ନା ନାହିଁ? ଏ 15 ବାଇ 90 ହେଲା ନା ନାହିଁ? ତ ଏହିପରି ଭାବରେ ତୁମେ ତୁମର ଆନ୍ସର୍କୁ ଚେକ୍ କରିପାରିବ କିମ୍ବା MCQ ପଡ଼ିଲେ ସଲ୍ଭ କରିପାରିବ। ଦେଖିବା ଏକ୍ଜାମ୍ପଲ୍ ନମ୍ବର 8। ଏକ୍ଜାମ୍ପଲ୍ ନମ୍ବର 8 ତୁମ ବୁକ୍ରେ କ'ଣ ଅଛି ଦେଖ, 2.357 ହେଲା, ଯେଉଁଠି 7 ଉପରେ ବାର ଥିଲା। ଆମେ ତାକୁ ଏକ୍ସପାଣ୍ଡ ଫର୍ମରେ ଲେଖିଦେବା, କେତେ ହେବ? 2.357 ରିପିଟ୍ ହେଇଥିବ। ବୁଝିହେଲା ନା ନାହିଁ? 7 ରିପିଟ୍ ହେଇଥିବ। ହେଲା, ଦେଖ, ଡେସିମାଲ୍ ପରେ ତିନିଟି ଅଙ୍କ ଅଛି, ତ ଆମେ 1000 ପର୍ଯ୍ୟନ୍ତ ଯିବା। ତ ପ୍ରଥମେ ଲେଖିଦେବା 10 ଏକ୍ସ। 10 ଏକ୍ସ ହେଲେ ମାନେ ଗୋଟେ ସଂଖ୍ୟା ଏପଟକୁ ଆସିଲା, 23 ପଏଣ୍ଟ ଯାହା ରହିଲା 57777 ଏମିତି ଅନଲିମିଟେଡ଼। ତାପରେ 100 x equal to କେତେ ହେବ? ପୁଣି ଏଠୁ ଗୋଟେ ଏପଟକୁ ଡେଇଁବ, ତାହେଲେ କେତେ ହେଲା? 235.7777। ମୁଁ ଏକ୍ସପାଣ୍ଡେଡ଼ ଫର୍ମରେ ଲେଖୁଛି, ଯାହାକି ତୁମକୁ ଅତି ସହଜ ହେବ, ହେଲା। ତାପରେ ପୁଣି କ'ଣ କରିବା? ପୁଣି ଗୋଟେ ଜିରୋ ଆଡ଼୍ କରିବା। ତାପରେ ପୁଣି ଏଠୁ ଗୋଟେ ସଂଖ୍ୟା ସିଫ୍ଟ କରିବ ଏଠି, 2357.777। ତାହେଲେ ଏଠି ଦେଖ, କେଉଁ କେଉଁ ସଂଖ୍ୟା ସମାନ ହେଲା? କେଉଁ କେଉଁ ସଂଖ୍ୟା ସମାନ ହେଲା? ଦେଖ, ଏଇ ଦୁଇ ସଂଖ୍ୟା ସମାନ ହେଲା, ବୁଝିହେଲା ନା ନାହିଁ? ତାହେଲେ ଏଥିରୁ ଏଟାକୁ ମାଇନସ୍ କରିବା। 1000 x minus 100 x equal କେତେ ହେବ? 2357.77 ଏମିତି ଡଟ୍ ଡଟ୍ କରିଦେବ, ମାଇନସ୍ 235.777 ଏମିତି ଡଟ୍ ଡଟ୍ କରିଦେବ। ତାହେଲେ 1000ରୁ 100 ଗଲେ କେତେ ହେଲା? 900 ଏକ୍ସ ହେଲା। 900 ଏକ୍ସ ଯେତେବେଳେ ହେଲା, ଆମେ ୟାକୁ ଯେତେବେଳେ ମାଇନସ୍ କରିବା କେତେ ହେବ? 2122। ଓକେ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? 2122 ବାଇ 900। ମୋ କଥା ବୁଝିପାରିଲ? ତାହେଲେ ସର୍ଟକଟ୍ ଟ୍ରିକ୍ କ'ଣ? ଦେଖ, ରୁଲ୍ ହେଲା ଯାହା ଅଛି ସବୁ ସଂଖ୍ୟାକୁ ଲେଖିଦେବ। କେତେ? 2357। ଏଇ ସଂଖ୍ୟା ଗୁଡ଼ାକ ଇନଭଲ୍ଭ ଅଛି ନା ନାହିଁ? ତ ମାଇନସ୍ କ'ଣ କରିବା? ଯେଉଁଥିରେ ବାର ନାହିଁ, କେଉଁଥିରେ ବାର ନାହିଁ? ଦେଖ, 235 ଉପରେ ବାର ନାହିଁ। ଓକେ, ଡିଭାଇଡ଼େଡ଼ ବାଇ ଯେତିକି ସଂଖ୍ୟା ଡେସିମାଲ୍ ପରେ ଅଛି। କେତୋଟି ସଂଖ୍ୟା ଉପରେ ବାର ଅଛି? ଗୋଟେ ସଂଖ୍ୟାରେ ବାର ଅଛି, ମାନେ ଗୋଟେ 9। କେତୋଟି ସଂଖ୍ୟାରେ ବାର ନାହିଁ? ଦୁଇଟି ସଂଖ୍ୟାରେ ବାର ନାହିଁ, ମାନେ ଦୁଇଟି ଜିରୋ। ତୁମେ ୟାକୁ ବି ମାଇନସ୍ କଲେ ଏତିକି ବାହାରିବ। ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ ନମ୍ବର 9। କ'ଣ ଅଛି? 2.4537, 37 ଉପରେ ବାର ଅଛି। ତ ୟାକୁ ଯେତେବେଳେ ଆମେ ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିବା, କ'ଣ ହେବ? 2.45373737 ଏମିତି ଏ ରିପିଟ୍ ହେଇଥିବ, ବୁଝିହେଲା? ତ ଦେଖ, ଡେସିମାଲ୍ ପରେ ଯେହେତୁ ଚାରିଟା ସଂଖ୍ୟା ଅଛି, ଆମେ ଚାରିଟା ସଂଖ୍ୟା ଅଟୋମେଟିକ୍ ବାହାର କରିଦେବା। ଦେଖ, ପ୍ରଥମେ 10 ଏକ୍ସ, 10 ଏକ୍ସ ହେଲେ ଗୋଟେ ସଂଖ୍ୟା ଏପଟକୁ ଆସିବ, କେତେ ହେଲା? 24.53737। ଏମିତି ପେୟାରିଂ କରିକି ରଖୁଥିଲେ ତୁମେ କନଫ୍ୟୁଜ୍ ହେବ ନାହିଁ, ସବୁ ଆନ୍ସର୍ ଠିକ୍ ହେବ, ବୁଝିହେଲା? ତାପରେ କେତେ ହେଲା? 100 ଏକ୍ସ, ପୁଣି ଏଠୁ 5 ଆସିଲା, 245 ପଏଣ୍ଟ କେତେ ହେଲା? 373737, ଏମିତି ଚାଲିଲା। ତାପରେ ପୁଣି ଗୋଟେ 10 ମଲ୍ଟିପ୍ଲାଏ କରିଦେବ, 1000 ଏକ୍ସ କେତେ ହେଲା? ପୁଣି ଏଠୁ 3 ଗୋଟେ ଆସିବ, 2553 ପଏଣ୍ଟ। ଦେଖ, ଏଠୁ 3 ଏଠିକି ପଳେଇ ଯାଇଛି, ମାନେ 7 ଏକୁଟିଆ ହେଇଗଲା, ହେଲା। ତାପରେ ପୁଣି 3737, ବୁଝିପାରିଲ? ତାପରେ ପୁଣି ଗୋଟେ 10 ମଲ୍ଟିପ୍ଲାଏ କରିଦେବ, ମାନେ କେତେ ହେଲା? 10,000 ଏକ୍ସ ଇକ୍ୱାଲ୍ ଟୁ ଏଠୁ ପୁଣି 7 ଆସିଗଲା, 24537.37373737, ଏମିତି ରହିଲା। ତାହେଲେ କେଉଁ କେଉଁ ସଂଖ୍ୟା ସମାନ ହେଲା? ଦେଖ, କେଉଁ କେଉଁ ସଂଖ୍ୟା ସମାନ ହେଲା? ଦେଖ, ୟାକୁ ଏବଂ ୟାକୁ କମ୍ପାରିଜନ୍ କର, ଏଇ ଦୁଇ ଜଣ ସମାନ ହେଲେ। ତାହେଲେ ଆମେ ଲେଖିବା କ'ଣ? 10,000 x minus 100 x equal to 24537 point, ମୁଁ ଏଠି ଦେଖ ଲେଖିଦେଉଛି, ଏଠି 37ର ବାର ଲେଖିଦେଉଛି, ହେଲା। ମୁଁ ଏକ୍ସପେଣ୍ଡେଡ଼ ଫର୍ମରେ ଲେଖୁନାହିଁ। ତାହେଲେ କେତେ ହେଲା? 245.37ର ବାର, କାରଣ ୟାକୁ ମୁଁ ସର୍ଟକଟ୍ରେ ଲେଖିଦେଲି, ହେଲା। ସୋ ଇଏ କେତେ ହେଇଯିବ? ଇଏ ହେଇଯିବ 9900 into x equal to, ୟାକୁ ଯେତେବେଳେ ଆମେ ମାଇନସ୍ କରିବା କେତେ ହେବ? 24292 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 24292 ବାଇ 9900। ତାହେଲେ ଆମ ରୁଲ୍ ଏଠି ପଡ଼ିଲା ନା ନାହିଁ? ଦେଖ, ଯାହା ଅଛି ପ୍ରଥମେ ସବୁ ସଂଖ୍ୟାକୁ ଲେଖିଦେବ, ମାଇନସ୍ ଯେଉଁଥିରେ ବାର ନାହିଁ। କେଉଁଥିରେ ବାର ନାହିଁ? 245 ଉପରେ, 245 ଉପରେ ବାର ନାହିଁ। ଡେସିମାଲ୍ ପରେ କ'ଣ କରିବ? ଡେସିମାଲ୍ ପରେ ଦେଖ, ଚାରିଟି ଅଙ୍କ ଅଛି। କେତୋଟି ସଂଖ୍ୟାରେ ବାର ଅଛି? ଦୁଇଟିରେ ବାର ଅଛି, ମାନେ ଦୁଇଟି 9। କେତୋଟିରେ ବାର ନାହିଁ? ଦୁଇଟିରେ ବାର ନାହିଁ, ମାନେ ଦୁଇଟି ଜିରୋ। ତ ୟାର ଭ୍ୟାଲୁ ମଧ୍ୟ ୟା ସହିତ କ'ଣ ହେବ? ସମାନ ହେବ। ଦେଖିବା the magic of cyclic number। ଆଚ୍ଛା, ସାଇକ୍ଲିକ୍ ନମ୍ବର ମାନେ କ'ଣ? ଦେଖ, 1/7କୁ ଆମେ ଯେତେବେଳେ ଡେସିମାଲରେ କନଭର୍ଟ କରିବା, ଦେଖ, ଏଇ ସଂଖ୍ୟା ବାହାରିବ, 142857, ପୁଣି 142857। ମାନେ ଇଏ ହେଲା 142857, ଇଏ ହେଲା କ'ଣ? ରିପିଟିଂ ଏଲିମେଣ୍ଟ, ବୁଝିହେଲା? ବାରମ୍ବାର ରିପିଟ୍ ହେଉଥିବ। ଯେତେବେଳେ ଆମେ ତାକୁ 1ରେ ମଲ୍ଟିପ୍ଲାଏ କରିବା ଏତିକି ହେବ, 2ରେ ମଲ୍ଟିପ୍ଲାଏ କଲେ ମଧ୍ୟ ଏତିକି ହେବ, 3ରେ ମଲ୍ଟିପ୍ଲାଏ ଏତିକି ହେବ। ତାହେଲେ ତୁମେ ଏଠୁ ଗୋଟେ ପ୍ୟାଟର୍ନ ତୁମେ ଦେଖିପାରୁଥିବ ଯେ କ'ଣ ଏଠୁ ଶିଖିଲ ଯେ ଯାହା ବି ମଲ୍ଟିପ୍ଲାଏ ହେଉଛି, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ସବୁ ସମାନ ରହୁଛି, 142857, କେବଳ ପୋଜିସନ୍ ଚେଞ୍ଜ ହେଇକି ଅଛି। ତ ୟାକୁ ଆମେ କ'ଣ କହିବା? ସାଇକ୍ଲିକ୍ ନମ୍ବର ବୋଲି କହିବା। ମାନେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ହିଁ ରହିବ, କେବଳ ତାଙ୍କର ପୋଜିସନ୍ ଚେଞ୍ଜ ହେବ। ବର୍ତ୍ତମାନ ଦେଖିବା ଏକ୍ସରସାଇଜ୍ 3.5। Question number 1 କ'ଣ କହିଲା? Without performing long division, determine which of the following rational number will have terminating decimal and which will be repeating.
ଏଠାରେ ଆମକୁ କିଛି ରେସନାଲ୍ ନମ୍ବର ଦେଇଦେଇଛି, 7 by 20, 4 by 15, 13 by 250। ଆମକୁ ସେ କହିଲା ଯେ ପ୍ରଥମେ ଡିଭିଜନ୍ ନ କରିକି, ୱିଥାଉଟ୍ ପରଫର୍ମିଂ ଲଙ୍ଗ ଡିଭିଜନ୍ ଆମକୁ କହିବାକୁ ପଡ଼ିବ ସେ ଟର୍ମିନେଟ୍ ହେଉଛି ନା ଟର୍ମିନେଟ୍ ହେଉନାହିଁ। ତାପରେ ନିଜର ଆନ୍ସର୍ ଚେକ୍ କରିବ ଲଙ୍ଗ ଡିଭିଜନ୍ କରିକି, ସେଇଟା ଠିକ୍ ହେଲା ନା ଭୁଲ ହେଲା। ସୋ ଫାର୍ଷ୍ଟ ନମ୍ବର ଥିଲା କେତେ? 7 by 20। ଆମେ ଡିଭିଜନ୍ ନ କରିକି ପ୍ରଥମେ ଦେଖିବା। 7 20କୁ ଆମେ କେମିତି ଲେଖିପାରିବା? 2ର ସ୍କୋୟାର ଇଣ୍ଟୁ 5। ତାହେଲେ 20ରେ ତାର ଫ୍ୟାକ୍ଟର କେତେ? 2 ଆଣ୍ଡ 5 ଅଛି। ତାହେଲେ ଇଏ କ'ଣ ହେବ? ଇଏ ହେବ ଟର୍ମିନେଟିଂ ହେବ। ତ ଏଠି ଲେଖିବା କ'ଣ? 20 has factors 2 and 5, so କ'ଣ ଲେଖିବା ଏଠି? So it will be terminating. Okay, ତାପରେ ଦେଖିବା ସେଟା ଟର୍ମିନେଟ୍ ହେଉଛି ନା ନାହିଁ। ଆମେ ଲଙ୍ଗ ଡିଭିଜନ୍ ମେଥଡ଼ ୟୁଜ୍ କରିକି ଚେକ୍ କରିବା। ଦେଖ, 7 ରହିଲା, ଇଏ ହେଲା କେତେ? 20। ତାହେଲେ ଇଏ ଗଲା 0 ହେଲା, ଇଏ ହେଲା 7, ଏଠି ପଏଣ୍ଟ ଦେଲି, ମାନେ କେତେ ହେଲା? 70। ମାନେ 23 ଯା କେତେ? 60। ଇଏ ହେଲା 10, ପୁଣି ହେଇଗଲା 100। 25 ଯା କେତେ ହେଲା? 100। ମାନେ ତାର ଭ୍ୟାଲୁ କେତେ ହେଇଗଲା? 0.35। ତାହେଲେ ଆମେ ଏଠି କନଫର୍ମ ହେଲେ ଯେ ସେ କ'ଣ ହେଉଛି? ଟର୍ମିନେଟିଂ ହେଉଛି ବୋଲି। ନେକ୍ସଟ ନମ୍ବର 4 by 15। 4 by 15କୁ ଆମେ କେମିତି ଲେଖିପାରିବା? 3 ଇଣ୍ଟୁ 5। ତାହେଲେ ଏଇଟା କ'ଣ ଲେଖିବା? ନନ୍ ଟର୍ମିନେଟିଂ। ଆମେ ଲେଖିବା it is non terminating. କାହିଁକି? Because it contains 3 as a factor. ମାନେ 2 ଆଉ 5କୁ ଛାଡ଼ି ଅନ୍ୟ ଯେକୌଣସି ବି ଫ୍ୟାକ୍ଟର ଥାଉ, ସେ କ'ଣ ହେବ? Non terminating. ତ ପ୍ରଥମେ ଏବେ ଲଙ୍ଗ ଡିଭିଜନ୍ ମେଥଡ଼ ଆମେ ୟୁଜ୍ କରିକି ଚେକ୍ କରିବା ସେଟା ହେଉଛି ନା ନାହିଁ। ଦେଖ, 15, ତ ପ୍ରଥମେ ତ 0 ହେବ, ହେଲା, ଇଏ ହେଇଗଲା 0। ଯେତେବେଳେ ପଏଣ୍ଟ ଦେବା ଯେତେବେଳେ ସେ କେତେ ହେଲା? 40 ହେଇଯିବ। 15 ଇଣ୍ଟୁ 2 କେତେ ହେଲା? 30। ମାନେ ଇଏ କେତେ ହେଇଗଲା? 10। ପୁଣି କେତେ ହେଲା? 100। 15 6 ଯା କେତେ? 90। ପୁଣି 10 ହେଲା, ପୁଣି 100 ହେବ, ପୁଣି 6 ପକାଇବା, ହେଲା। ତାହେଲେ ଇଏ କ'ଣ ହେବ? ଇଏ ନନ୍ ଟର୍ମିନେଟିଂ ହେବ, କିନ୍ତୁ ଏଠି କ'ଣ ହେଉଛି? ରିପିଟିଂ ହେବ, ମାନେ ଗୋଟେ ନମ୍ବର ବାରମ୍ବାର ରିପିଟ୍ ହେଉଥିବ, ମାନେ 0.26 ବାର। ବୁଝିହେଲା? ନେକ୍ସଟ ନମ୍ବର 13 by 250। ମାନେ ଏଇଟା କ'ଣ ହେବ ତାହେଲେ? 13 250କୁ ଆମେ ଲେଖିପାରିବା 2 ଇଣ୍ଟୁ 5ର ପାୱାର 3। ତାହେଲେ ଇଏ କ'ଣ ହେବ? ଇଏ ହେବ ଟର୍ମିନେଟିଂ। କାହିଁକି ଲେଖିବ? Because it contains only factor 2 and 5। ହେଲା। ତ ବର୍ତ୍ତମାନ ଆମେ ଏବେ ଲଙ୍ଗ ଡିଭିଜନ୍ ମେଥଡ଼ ଚେକ୍ କରିକି ଦେଖିବା ସେଟା ସତ ହେଉଛି ନା ନାହିଁ। ତାହେଲେ ଇଏ କେତେ ହେଲା? 0। ଏଠି 0 ହେଲେ କେତେ? 13। ପଏଣ୍ଟ ଦେଲେ ପୁଣି 130, ପୁଣି ଯିବନି, ତାହେଲେ ପୁଣି ଆମେ ଏଠି 0 ପକାଇଦେବା, ହେଲା। 130 ଅଛି, ତାହେଲେ କେତେ ଯିବ? 250 ଇଣ୍ଟୁ 5 କେତେ ହେବ? 1250। ତାହେଲେ ମାଇନସ୍ କଲେ କେତେ ହେଲା? 50। ତାହେଲେ ପୁଣି ହେଲା କେତେ? 500, ମାନେ 2। ତାହେଲେ ଦେଖ, ଇଏ ଏଠି ଟର୍ମିନେଟ୍ ହେଇଗଲା। 13 by 250ର ଭ୍ୟାଲୁ ହେଲା 0.052। Second question, perform long division for 1 by 13। 1 by 13କୁ ଆମେ ପ୍ରଥମେ ଲଙ୍ଗ ଡିଭିଜନ୍ ଦେଖିବା, ତାପରେ identify the repeating block of digits, does its cyclic properties if you evaluate 2 by 13। ତ ପ୍ରଥମେ ଆମେ 1 by 13କୁ କ'ଣ କରିବା? ଲଙ୍ଗ ଡିଭିଜନ୍ ମେଥଡ଼ ୟୁଜ୍ କରିବା। ମନେକର ଇଏ ହେଲା 1, ଇଏ ହେଲା 13। ତ ଏଠି କେତେ ହେଲା? 0। 0 ଗଲା ମାନେ କେତେ? 1 ହେଲା। ପଏଣ୍ଟ ଦେଲେ କେତେ ହେଲା? 10 ହେଲା। ତାହେଲେ 10 ଦେଲେ ସେ ଯିବନି, ମାନେ ପୁଣି କ'ଣ କରିବା? 0 ଦେବା। ତାହେଲେ ଇଏ କେତେ ହେଇଗଲା? 100। 100 ହେଇଗଲେ 13 7 ଯା କେତେ ହେବ? 13 7 ଯା 91, ମାନେ ହେଲା କେତେ? 90। ପୁଣି କେତେ ଯିବ? 13 6 କେତେ ହେଲା? 13 6 78। ତାହେଲେ ଇଏ କେତେ ହେଲା? ଇଏ ହେଇଯିବ କେତେ? 12, ମାନେ ହେଲା 120। 120 ପରେ ତାପରେ କେତେ ଯିବ? 13 9 ଯା 117। ମାଇନସ୍ କଲେ କେତେ ହେଲା? ପୁଣି 3, ପୁଣି ହେଇଗଲା କେତେ? 30। 13 2 ଯା କେତେ ହେଲା? 26, ମାନେ କେତେ ହେଇଗଲା? ପୁଣି 40 ହେଇଗଲା। 13 3 ଯା କେତେ ହେଲା? 39। ମାନେ ୟାକୁ ମାଇନସ୍ କଲେ କେତେ ହେବ? 1। ଦେଖ, ପୁଣି ଆମେ ଯେଉଁ ଷ୍ଟାର୍ଟିଂରେ ବାହାରିଥିଲା 1, ଏଠି ମଧ୍ୟ 1 ଆସିଗଲା। ତ ପୁଣି ଏଇ ଯେଉଁ ବ୍ଲକ୍ ହେଲା, ଇଏ ରିପିଟ୍ ହେବ। ତାହେଲେ 1 by 13କୁ ଆମେ ଲେଖିପାରିବା କେମିତି? 1 by 13କୁ 0.076923ର କ'ଣ ଦେବା? ବାର ଦେବା, କାରଣ ଇଏ ରିପିଟ୍ ହେଉଥିବ, ହେଲା। ତାପରେ ସେ କ୍ୱେଶ୍ଚନ୍ ପଚାରିଲା, ସେ ସାଇକ୍ଲିକ୍ ପ୍ରପର୍ଟି ଶୋ କରୁଛି ନା ନାହିଁ 2 by 13ରେ, ହେଲା। ତାହେଲେ ଯେତେବେଳେ ଆମେ 2 by 13 ବାହାର କରିବା, ଆମେ ଲେଖିପାରିବା କେମିତି? 2 into 1 by 13 ଲେଖିପାରିବା ନା ନାହିଁ? ତାହେଲେ ଏଇ ଯେଉଁ ସଂଖ୍ୟାରେ ଯେତେବେଳେ ଆମେ 2 ମଲ୍ଟିପ୍ଲାଏ କରିବା, 2 ମଲ୍ଟିପ୍ଲାଏ କଲେ ସେ କ'ଣ ହେବ? ଜିରୋ ପଏଣ୍ଟ ଇଏ କେତେ ହେବ? 153846 ହେବ। ବୁଝିହେଲା ନା ନାହିଁ? ଯେତେବେଳେ ଆମେ 2 ମଲ୍ଟିପ୍ଲାଏ କରିଦେବା, ତ ଇଏ କ'ଣ ହେବ? ଇଏ ସାଇକ୍ଲିକ୍ ପ୍ରପର୍ଟି ଶୋ କରିବ ନାହିଁ। ଏଠି କ'ଣ ଲେଖିବା? ନୋ ବୋଲି ଲେଖିବା। ତାପରେ ଯେତେବେଳେ 3 ବାଇ 13 ୟୁଜ୍ କରିବା, କ'ଣ ହେବ ଦେଖ। 3 ବାଇ 13 ମାନେ ଏଠି କ'ଣ ହେବ? 3 ମଲ୍ଟିପ୍ଲାଏ କରିବା। ଏଠି 3 ମଲ୍ଟିପ୍ଲାଏ କରିବା 1 ବାଇ 13ରେ। 3 ମଲ୍ଟିପ୍ଲାଏ କଲେ ୟାର ଭ୍ୟାଲୁ କେତେ ହେବ? 0.230769 ହେବ। ହେଲା? ତାହେଲେ ଇଏ ସାଇକ୍ଲିକ୍ ପ୍ରପର୍ଟି ଶୋ କରୁଛି ନା ନାହିଁ ଦେଖ। 1 ବାଇ 13ରେ 0762923 ଥିଲା, ଏଠି 2306 230769 ଅଛି, ମାନେ ଡିଜିଟ୍ ସମାନ ଅଛି, କେବଳ ପ୍ଲେସ୍ ଚେଞ୍ଜ ଅଛି। ତାହେଲେ ଇଏ ସାଇକ୍ଲିକ୍ ପ୍ରପର୍ଟି ଶୋ କରିବ। ଯେତେବେଳେ ଆମେ 4 ବାଇ 13 ବାହାର କରିବା, 4 ବାଇ 13, 4 ବାଇ 13ର ଭ୍ୟାଲୁ ପୁଣି କେତେ ହେବ? 0.307692। କାରଣ ମୁଁ ଏଠି କ'ଣ ମଲ୍ଟିପ୍ଲାଏ କରିଥିବି? 4 ମଲ୍ଟିପ୍ଲାଏ କରିବି। ତାହେଲେ ଇଏ ମଧ୍ୟ ସାଇକ୍ଲିକ୍ ପ୍ରପର୍ଟି ଶୋ କରିବ। ବୁଝିଲେ? Classify the following number as rational or irrational. ଆଚ୍ଛା, ଆମେ ରେସନାଲ୍ ନମ୍ବର କ'ଣ ଜାଣିଛେ? ଆଇଦର ଟର୍ମିନେଟିଂ ହେବ, ନହେଲେ ଟର୍ମିନେଟିଂ ଏବଂ ରିପିଟିଂ ହେଉଥିବ। ଇରେସନାଲ୍ ନମ୍ବର କ'ଣ? ଇରେସନାଲ୍ ନମ୍ବର ପ୍ରପର୍ଟି ହେଲା ନନ୍ ଟର୍ମିନେଟିଂ ହେଲା, ନନ୍ ଟର୍ମିନେଟିଂ ଆଉ ନନ୍ ରିପିଟିଂ। ଟର୍ମିନେଟ୍ ବି ହେଉନଥିବ ଏବଂ ରିପିଟ୍ ବି ହେଉନଥିବ। ଠିକ୍ ଅଛି। ରୁଟ୍ 81, ଏହାର ଭ୍ୟାଲୁ କେତେ? 9। ତାହେଲେ ଇଏ କ'ଣ ହେଲା? ଇଏ ଗୋଟେ ରେସନାଲ୍ ନମ୍ବର ହେଲା, କାରଣ ଆମେ ୟାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, 9 ବାଇ 1 ଲେଖିପାରିବା ନା ନାହିଁ? ତାହେଲେ ଇଏ ହେଇଗଲା ରେସନାଲ୍ ନମ୍ବର। ରୁଟ୍ 12। ଆଚ୍ଛା, ରୁଟ୍ 12କୁ ଆମେ ଲେଖିପାରିବା କେମିତି? ରୁଟ୍ 12 କେମିତି ଲେଖିପାରିବା? 2 ରୁଟ୍ 3 ଲେଖିପାରିବା। ତାହେଲେ ଆମେ ଆଗରୁ ପ୍ରୁଭ୍ କରିଛେ, ରୁଟ୍ 3 ହେଉଛି କ'ଣ? ଗୋଟେ ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବରରେ ଗୋଟେ ଯଦି ରେସନାଲ୍ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରୁଛେ, ତାହେଲେ ସେ ମଧ୍ୟ କ'ଣ ହେବ? ଗୋଟେ ଇରେସନାଲ୍ ନମ୍ବର। ତାହେଲେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ହେବ? ଗୋଟେ irrational number, because root 3 is an irrational number, ଏମିତି ଲେଖିବ। ନେକ୍ସଟ ଦେଖ, ଥାର୍ଡ଼ କ୍ୱେଶ୍ଚନ୍ ଦେଖ। ଇଏ ହେଉଛି ନନ୍ ଟର୍ମିନେଟିଂ, କିନ୍ତୁ ସବୁ ସଂଖ୍ୟା ରିପିଟ୍ ହେଉଛି ନା ନାହିଁ? ରିପିଟ୍ ହେଉଛି। ନନ୍ ଟର୍ମିନେଟିଂ କିନ୍ତୁ ରିପିଟିଂ ହେଉଛି। ରିପିଟିଂ ହେଲା ମାନେ ସେ ହେଲା କ'ଣ? Rational number. Next ଦେଖ, ଏଠି ମଧ୍ୟ ଦେଖ, 1, 2, 3, 4, 5 ହେଲା। ଏଇ ସଂଖ୍ୟାଟି ବାରମ୍ବାର ରିପିଟ୍ ହେଉଛି, ତେଣୁ ରିପିଟ୍ ହେଲା ମାନେ ସେ କ'ଣ ହେବ? Rational number. Next ଦେଖ, ଏଠି ଭି ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ଇଏ କ'ଣ ହେଉଛି? ଏକ ତ ନନ୍ ଟର୍ମିନେଟିଂ ହେଉଛି, ତାପରେ ନନ୍ ରିପିଟିଂ ହେଉଛି। ଦେଖ, ଏଇ କଣ୍ଡିସନକୁ ସାଟିସ୍ଫାଏ କଲା, ତେଣୁ ଇଏ ହେଲା irrational number. Next VI number. ପିଲାମାନେ ଏଠି କନଫ୍ୟୁଜ୍ କ'ଣ ହେବେ? ଏତେ ବଡ଼ ସଂଖ୍ୟା ଅଛି, ତାହେଲେ ଇଏ କ'ଣ ହେଇଥିବ? ମାନେ ଇରେସନାଲ୍ ବୋଲି କହିଦେବେ। କିନ୍ତୁ ଦେଖ, ଏଠି ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଏଠି ସେ ସରିଯାଇଛି, ମାନେ ଟର୍ମିନେଟିଂ ହେଇଯାଇଛି। ଟର୍ମିନେଟିଂ ହେଲା ମାନେ ସେ ହେଲା rational number. Question number 4, the number 0.9 bar, which means 0.999 dot dot, is a rational number using algebra x equal to 0.9 bar multiply by 10. ଆମେ ୟାକୁ ପ୍ରୁଭ୍ କରିବା ଯେ ୟାର ଭ୍ୟାଲୁ କେତେ ଏକ୍ଜାକ୍ଟଲି 1 ହେଉଛି ବୋଲି। ଲେଖିବା କ'ଣ? Let x equal to 0.9 bar, ମାନେ ୟାକୁ ଯଦି ଏକ୍ସପାଣ୍ଡ କରିକି ଲେଖିବା, 999 ଏମିତି ରହିବ। ତାହେଲେ ଏଠି କ'ଣ କରିବା? 10 ଏକ୍ସ କେତେ ହେବ? ଏଠୁ ଗୋଟେ 9 ଏପଟକୁ ପଳେଇ ଆସିବ, ତାହେଲେ 9.9999 ଏମିତି ରିପିଟ୍ ହେବ। ତାହେଲେ ଏ ଦୁଇ ଜଣଙ୍କର ଭ୍ୟାଲୁ ସମାନ ଅଛି ନା ନାହିଁ ଡେସିମାଲ୍ ପ୍ଲେସ୍ ପରେ? ତ ଆମେ ୟାକୁ କ'ଣ କରିବା? ମାଇନସ୍ କରିଦେବା। 10 x minus x equal to କେତେ ହେଲା? 9.999ରୁ ଆମେ ମାଇନସ୍ କରିବା କ'ଣ? 0.999। ଓକେ, ସୋ ଇଏ ହେଇଗଲା 9 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 9। ସୋ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 9 by 9, that is 1. ତ ଆମେ ପ୍ରୁଫ୍ ହେଇଗଲା, ଏକ୍ସର ଭ୍ୟାଲୁ କେତେ ହେବ? 1 ହେବ। Last question, we have seen that repeating block of 1 by 7 is cyclic number. Try to find more numbers which reciprocal produce decimal with repeating blocks that are cyclic. ଆମେ ଯେମିତି 1 ବାଇ 7କୁ ସାଇକ୍ଲିକ୍ ଦେଖାଇଥିଲେ, ଆଉ କେଉଁ ସଂଖ୍ୟା ସେମିତି ସାଇକ୍ଲିକ୍ ହେବ ଆମେ ପ୍ରୁଭ୍ କରିବୁ, ମାନେ ଏଠି ଦେଖାଇବାକୁ ସେ କହିଛି। ଏଠାରେ ଦେଖ, ଯେତେବେଳେ ତୁମେ 1 ବାଇ 17କୁ ଲଙ୍ଗ୍ ଡିଭିଜନ୍ ମେଥଡ଼ ୟୁଜ୍ କରିବ, ତାହେଲେ ତା'ର ଭ୍ୟାଲୁ ଏତିକି ହେବ, 0.0588235294117647। ଏଇଟା ତୁମେ ନିଜେ ଟ୍ରାଏ କରିକି ଦେଖିବ, ଏତିକି ବାହାରିବ। ଯେତେବେଳେ 2 ବାଇ 17 କରିବ, ସେ ମଧ୍ୟ ତା'ର ଭ୍ୟାଲୁ ମଧ୍ୟ ଏଇଆ ହେବ ଏବଂ 3 ବାଇ 17 ଯେତେବେଳେ କରିବ, ତା'ର ଭ୍ୟାଲୁ ମଧ୍ୟ ଏଇଆ ହେବ। ତାହେଲେ ଏଠି ଦେଖ, ସମସ୍ତ ଡିଜିଟ୍ କ'ଣ ଅଛି? ସମସ୍ତ ଡିଜିଟ୍ କେବଳ ପ୍ଲେସ୍ ଚେଞ୍ଜ କରିଛନ୍ତି। ମାନେ ଯେତିକି ସଂଖ୍ୟକ ଦେଖ, ଏଠି 0 ଗୋଟେ ଅଛି, ମାନେ ଏଠି ମଧ୍ୟ 0 ଗୋଟେ ଅଛି, ହେଲା। ଏଠି ଦେଖ, 5 ଦୁଇଟି ଅଛି, ମାନେ ଏଠି ମଧ୍ୟ 5 ଦୁଇଟି ଅଛି, ହେଲା। ତୁମେ ଯଦି ସବୁ ନମ୍ବରକୁ କାଉଣ୍ଟ କରିବ, ସବୁ ନମ୍ବର ସମାନ ସଂଖ୍ୟକ ଅଛନ୍ତି, କେବଳ ପ୍ଲେସ୍ ଚେଞ୍ଜ କରିଛନ୍ତି। ତାହେଲେ ଇଏ କ'ଣ ହେବ? ଇଏ ହେଲା ସାଇକ୍ଲିକ୍ ପ୍ରପର୍ଟି ଶୋ କରିବ, 1 by 17, 2 by 17 ଏବଂ 3 ବାଇ 17। ଠିକ୍ ସେହିପରି ଭାବରେ ଆଉ ଗୋଟିଏ ମଧ୍ୟ ନମ୍ବର ଅଛି, 1 ବାଇ 19 ଏବଂ 2 ବାଇ 19।
ୟାକୁ ମଧ୍ୟ ଯଦି ତୁମେ ଲଙ୍ଗ ଡିଭିଜନ୍ ମେଥଡ଼ ପରଫର୍ମ କରିବ, ତାହେଲେ ତାର ଭ୍ୟାଲୁ ମଧ୍ୟ ସେ କ'ଣ ହେବ? ସାଇକ୍ଲିକ୍ ପ୍ରପର୍ଟି ଶୋ କରିବ। ସୋ ପିଲାମାନେ, ଏଠାରେ ଏକ୍ସରସାଇଜ୍ 3.5 କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ସମସ୍ତେ ଭଲରେ ବୁଝିପାରିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବାକୁ ବିଲକୁଲ ଭୁଲିବ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thanks for watching.